ପିପିଲି ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଉପକେନ୍ଦ୍ରରେ ହେଉଥିବା ଶିବ ସନ୍ଦେଶ ଯାତ୍ରା ଆଜି ଉଦଯାପନୀ ହୋଇଛି।
ଆଜି ହେଉଛି ମହାଶିବରାତ୍ରି କି ଯେ 85ତମ ମାନେ ଶିବ ଜୟନ୍ତୀ, ଯେ କି ଆଜିକୁ 85 ବର୍ଷ ହେଲା ପରମାତ୍ମା ଏ ଧରାପୃଷ୍ଠକୁ ଅବତରଣ କରି ସାରା ବିଶ୍ୱକୁ କେମିତି ପରିବର୍ତ୍ତନ କରିବେ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବେ, ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆସି ଶିକ୍ଷା ଦେଉଛନ୍ତି। ସେଥିପାଇଁ ତାଙ୍କର ଆଜି ଜନ୍ମ ଦିବସକୁ ଆମେ ପାଳନ କରୁଥିଲେ। ସେ ଆମ ଗହଣରେ ମ୍ୟାଡ଼ାମ୍ ଆସିଥିଲେ, ସେଥିପାଇଁ ଆମକୁ ବହୁତ ଉମଙ୍ଗ ଉତ୍ସାହ ଦେଇ ଆଗକୁ ପ୍ରେରଣା ଦେଲେ। ଓମ୍ ଶାନ୍ତି।
ଆଜି ପବିତ୍ର ମହାଶିବରାତ୍ରି ଆନୁକୂଲ୍ୟରେ ଆମର ପିପିଲି ସେବା କେନ୍ଦ୍ର ତରଫରୁ ଏକ ପ୍ରୋଗ୍ରାମ ଆୟୋଜନ କରାହେଇଛି ଏବଂ ଏଥିରେ କେମିତି ସବୁ ଗାଁ ଗାଁରେ ମଧ୍ୟ ପରମାତ୍ମାଙ୍କର ସନ୍ଦେଶ ଦିଆଯାଉଛି ଏବଂ କିଭଳି ବର୍ତ୍ତମାନ ସଂସାରର ଦୁଃଖପୂର୍ଣ୍ଣ ପରିସ୍ଥିତିରେ କିଭଳି ଆମେ ନିଜକୁ ଚିହ୍ନି ଯିଏ ଆମର ପରମ ରକ୍ଷକ, ପରମ ପିତା, ପରମ ଶିକ୍ଷକ, ଆମ ସର୍ବ ଆତ୍ମାଙ୍କର ଯିଏ ହର୍ତ୍ତା କର୍ତ୍ତା ଦୁଃଖ ହର୍ତ୍ତା, ସେ ଏକ ଜ୍ୟୋତି ନିରାକାର, ଯାହାଙ୍କୁ ଆମେ ଜ୍ୟୋତିର୍ଲିଙ୍ଗ ଶିବ କହୁଛୁ, ଖ୍ରୀଷ୍ଟିଆନ ଯାହାଙ୍କୁ ଗଡ଼୍ କହୁଛନ୍ତି, ମୁସଲମାନ ଯାହାଙ୍କୁ ଆଲ୍ଲା କହୁଛନ୍ତି, ସବକା ମାଲିକ ଏକ ସେଇ ପରମାତ୍ମା ଯିଏ ଶାନ୍ତିର ସାଗର, ସର୍ବଶକ୍ତିବାନ, ତାଙ୍କ ସହିତ ତାଙ୍କର ଆମେ ସମସ୍ତେ ସନ୍ତାନ। ତାଙ୍କ ସ୍ମୃତିରେ କେମିତି ସମସ୍ତେ ରହିବା, ରହିକିରି ଏ ଦୁଃଖପୂର୍ଣ୍ଣ ଅଶାନ୍ତି ଘର ଗୃହସ୍ଥରେ ରହିକିରି ମଧ୍ୟ ଆମ ଜୀବନକୁ କେମିତି ଶ୍ରେଷ୍ଠ କରିବା, ସେଇ ବିଷୟରେ ଆମର ବିଶେଷ ଅନୁଧ୍ୟାନର ପ୍ରୋଗ୍ରାମ ରହିଥିଲା। ଓମ୍।
ପିପିଲି ଉପକେନ୍ଦ୍ରରେ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ ଶାଖାର ଧର୍ମୀୟ ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରେ ଉପକେନ୍ଦ୍ରର ମୁଖ୍ୟ ପରିଚାଳିକା ବ୍ରହ୍ମାକୁମାରୀ ସରସ୍ୱତୀ ଭଉଣୀଙ୍କ ସଭାପତିତ୍ୱରେ ସଭାର ଆୟୋଜନ କରାଯାଇଥିଲା।
ଆଜି ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମହାଶିବରାତ୍ରି ପାଳନ ହେଉଥିଲା। ଆଜି ଦିନର ଉଦ୍ଦେଶ୍ୟ ହେଲା ପରମାତ୍ମା ସମସ୍ତଙ୍କର ପାରଲୌକିକ ପିତା ଶିବ ପିତା, ତାଙ୍କର 85ତମ ଦିବ୍ୟ ଅବତରଣ ଏବଂ ଭଗବାନ ଆସି ଅଜ୍ଞାନ ଅନ୍ଧକାରରେ ବୁଡ଼ିଥିବା ଆତ୍ମାମାନଙ୍କୁ ଜ୍ଞାନ ରୂପୀ ରତ୍ନ ପ୍ରଦାନ କରନ୍ତି। ତେଣୁ ଆଜି ମହତ୍ତ୍ୱପୂର୍ଣ୍ଣ ବହୁତ ରହିଛି ଆଜି ଦିନଟି। ତେଣୁ ଆମେ ସମସ୍ତେ ଆଜି ଦିନଟି କେବଳ ଉଜାଗର ରହି ପରମାତ୍ମାଙ୍କୁ ସ୍ମରଣ କରିବା, ଏ ବାର୍ତ୍ତା ଭଗବାନ ଦେଉନାହାନ୍ତି। ଭଗବାନ କହୁଛନ୍ତି ଏହା ଏକ ପ୍ରତୀକ ଏବଂ ସବୁବେଳେ ଜୀବନର ଉଦ୍ଦେଶ୍ୟ ହେଲା ଜାଗ୍ରତ ରହି ମୋତେ ସବୁବେଳେ ସ୍ମରଣ କର ଏବଂ ଜୀବନର ସୂକ୍ଷ୍ମ ଉଦ୍ଦେଶ୍ୟକୁ ତନ୍ନ ତନ୍ନ କରି ଜାଣିବାକୁ ଚେଷ୍ଟା କର। ଓମ୍।
ଏଥିରେ ମୁଖ୍ୟ ଅତିଥି ଡକ୍ଟର ମହାରଥୀଙ୍କ ସହ ଆନୁଷ୍ଠାନିକ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଦ୍ୟାଧର ଭାଇ, ଶତ୍ରୁଘ୍ନ ଭାଇ ମଞ୍ଚାସୀନ ହୋଇ ଶିବ ଜୟନ୍ତୀ ଉଦ୍ଦେଶ୍ୟରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଧର୍ମୀୟ ଭାବନା ଜାଗ୍ରତ କରାଇଥିଲେ। କାର୍ଯ୍ୟକ୍ରମରେ ଅକ୍ଷୟ ଭାଇ, ପ୍ରଶାନ୍ତ ଭାଇ, ସୁଧା ଭାଇ, ପ୍ରଦୀପ ଭାଇ, ଅକ୍ଷୟ ଭାଇ, ଲଳିତ ଭଉଣୀ, ସ୍ୱପ୍ନା ଭଉଣୀ, ଆଇନଜୀବୀ ବବିତା ଭଉଣୀ, କୁନ୍ତି ଭଉଣୀ ଏବଂ ଟୁଟୁ ଭାଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ନିତୁ ଭଉଣୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମପିତା ପରମାତ୍ମା 1937 ମସିହାରେ ଦାଦା ଲେଖରାଜଙ୍କ ଶରୀରରେ ଆସି ଏ ଜ୍ଞାନ ଦେଉଛନ୍ତି, ଆତ୍ମଜ୍ଞାନ। ମୁଁ ଗୋଟିଏ ଆତ୍ମା, ମୁଁ ଏ ଶରୀର ନୁହଁ। ଏ ଶରୀର ମାଧ୍ୟମରେ ଆମେ ଶରୀର ଧରିଲେ ନାନା ପ୍ରକାର ପାଞ୍ଚ ବିକାର ଆସୁଛି। ତେଣୁ ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କୁ ୟାଦ କଲେ ସବୁକିଛି ପାଖେଇ ଆସିବ। ସତ୍ୟଯୁଗ ନିଶ୍ଚୟ ଆସିବ, କଳିଯୁଗ ନିଶ୍ଚୟ ବିନାଶ ହେବ, ଏହା ନିଶ୍ଚୟ କଥା। ଏଥିରେ କିଛି ଏପଟ ସେପଟ ନାହିଁ। ମୁଁ ଗୋଟିଏ ଆତ୍ମା ବୋଲି କେହି ଭାବୁନାହାନ୍ତି। ନିଜକୁ ଶରୀର ବୋଲି ଭାବିକି ନାନା ପ୍ରକାର ବିକାର ଭିତରେ ପଶୁଛନ୍ତି, ଯାହାଦ୍ୱାରା କି ଭଗବାନଙ୍କୁ ଆସିବାକୁ ପଡ଼ିଛି। ଏ କଳିଯୁଗ ଶେଷ ଏବଂ ସତ୍ୟଯୁଗ ଆରମ୍ଭ। ସେ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ସେଇ ପରମପିତା ପରମାତ୍ମା ହିଁ ପ୍ରକାଶ କରିଥିଲେ ଏଇ ସଙ୍ଗମ ଯୁଗରେ। ଏଇ ସଙ୍ଗମ ଯୁଗରେ ସେ ଆସିଥିଲେ। ଏ ସଙ୍ଗମ ଯୁଗ ସବୁବେଳେ ଆସିବ ନାହିଁ। ସଙ୍ଗମ ଯୁଗରେ ପ୍ରତି ସଙ୍ଗମରେ ସେ ଆସନ୍ତି। 5000 ବର୍ଷ ତଳରେ ଥରେ ମାତ୍ର ଆସନ୍ତି। ସେ ଏପଟ ସେପଟ ହେଇପାରିବ ନାହିଁ। ପରମପିତା ପରମାତ୍ମା ଆସିକରି ଏ ଜ୍ଞାନ ଦେଉଛନ୍ତି ଏବଂ ଦେଇଥିଲେ, ଏବେ ବି ଦେଉଛନ୍ତି।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.